ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା। ପିଲାମାନେ ଦେଖ କ'ଣ ପଢ଼ିବା। ପିଲେ, ମୋର ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ମୋ ଦେହ ଖରାପ ହେତୁ ମୁଁ ଭିଡ଼ିଓ ପକାଇ ପାରୁନଥିଲି। ତ ଏବେ ବି ଟିକେ ଟିକେ ଦେହ ଖରାପ ଅଛି, ତଥାପି ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି। ତ ଦେଖ, ଆଜି ଆମେ ପଢ଼ିବା ମାପ କରିବା। ଠିକ୍ ଅଛି, କ'ଣ ପଢ଼ିବା? ମାପ ପଢ଼ିବା। ପୃଷ୍ଠା କେତେ ନା 93। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ତ ଚାଲ ଯିବା ପୃଷ୍ଠା ନମ୍ବର 93କୁ। ଦେଖ ପିଲେ, ଆମେ ଆସିଗଲେ ମାପ କରିବା ପାଠ 13। ଠିକ୍ ଅଛି ପିଲେ, ମୋ ଭଏସ୍ ତୁମକୁ ଖରାପ ଶୁଣାଯାଇଥାଇପାରେ, ତ ଖରାପ ଅଛି ମୋ ତଣ୍ଟି, ଟିକେ ଚେଷ୍ଟା କରିବ ବୁଝିବା ପାଇଁକି। କ'ଣ ଦେଇଛି ପିଲେ ଦେଖିଲ, ଏଠି କହୁଛି ଚିତ୍ରରେ ପିଲାଟି ଟେବୁଲର ଦୈର୍ଘ୍ୟ ଚାଖଣ୍ଡରେ ମାପୁଛି। ପିଲାମାନେ ଦେଖ, ଏଠି ଚାଖଣ୍ଡରେ ମାପୁଛି ହେଲା। ତ ତୁମେ ଓ ତୁମର ସାଙ୍ଗମାନେ ମିଶି ନିଜ ନିଜ ଚାଖଣ୍ଡରେ ତୁମ ଶ୍ରେଣୀର ଟେବୁଲର ଦୈର୍ଘ୍ୟ ମାପ ଓ ତଳ ତାଲିକାରେ ପୂରଣ କର। ତୁମ ଯେଉଁ ସ୍କୁଲରେ ପଢ଼ୁଛ, ତୁମର ଗୁରୁଜୀ ବା ଗୁରୁମା ବସିବା ପାଇଁକି ଗୋଟେ ଚେୟାର ଆଉ ତା ପାଖରେ ଗୋଟେ ଟେବୁଲ ଥାଏ। ସେଇ ଟେବୁଲର ଦୈର୍ଘ୍ୟକୁ ତୁମେ କ'ଣ କରିବ? ଚାଖଣ୍ଡରେ ମାପିବ। ତୁମ ନାଁ ଧର ଏଠି ଲେଖିଦେବ, ସପୋଜ୍ ତୁମ ନାଁ ହେଉଛି ମୁନୁ। ମୁନୁ, ଗୋପାଳର 8 ଚାଖଣ୍ଡ ହେଲା, ମୁନୁର କେତେ? ମୁନୁର ଧର 9 ଚାଖଣ୍ଡ ହେଲା। ସେମିତି ତମେ ଏଠି ଲେଖିବ ରାନୁ। ରାନୁର କେତେ ଚାଖଣ୍ଡ ହେଲା? ରାନୁର ଧର 5 ଚାଖଣ୍ଡ ହେଲା। ସେମିତି ଲେଖିବ ହରି। ହରିର କେତେ ହେଲା ନା ହରିର 7 ଚାଖଣ୍ଡ ହେଲା। ମାପିବ ଆଉ ଏଠି ଲେଖିବ। ବୁଝି ହେଉଛି? ତୁମ କଳାପଟାର ଦୈର୍ଘ୍ୟ ହାତରେ, ସ୍ଲେଟ୍ର ଓସାର ଆଙ୍ଗୁଳିରେ ଓ ଏକ ବାଡ଼ିରେ ଶ୍ରେଣୀର ଦୈର୍ଘ୍ୟ ମାପ ଓ ତାଲିକା ଲେଖ। ଦେଖ ପିଲେ, କ'ଣ କରିବ ନା ସେ କ'ଣ କହିଲା? କଳାପଟାର ଦୈର୍ଘ୍ୟ, ତୁମର ସାମ୍ନାରେ ଯେଉଁ କଳାପଟା ରଖାଯାଇଥାଏ, ତୁମ ଗୁରୁଜୀ ଗୁରୁମା ଯେଉଁଥିରେ ତୁମକୁ ପାଠ ପଢ଼ାଇଲା ବେଳେ ବୁଝାନ୍ତି ଲେଖିକି, ତାରି ଦୈର୍ଘ୍ୟକୁ କ'ଣ କରିବ? ହାତରେ, ଠିକ୍ ଅଛି, ଏମିତି ହାତ, ଲମ୍ବା ହାତରେ, ସ୍ଲେଟ୍ର ଓସାର ଆଙ୍ଗୁଳିରେ, ତୁମର ଯେଉଁ ସ୍ଲେଟ୍, ତୁମେ ଯେଉଁ ସ୍ଲେଟ୍ ଲେଖ, ଠିକ୍ ଅଛି, ତାକୁ ଆଙ୍ଗୁଳିରେ ମାପ କରିବ। ଏକ ବାଡ଼ିରେ ଶ୍ରେଣୀର ଦୈର୍ଘ୍ୟ, ଯେଉଁ କୋଠରୀରେ ତୁମେ ବସୁଛ, ତିନୋଟି ଜିନିଷ କହିଛି। କଳାପଟାର ଦୈର୍ଘ୍ୟ ହାତରେ ମାପିବ, ଠିକ୍ ଅଛି, ସ୍ଲେଟ୍ ଯେଉଁଥିରେ ତୁମେ ଲେଖୁଛ ତାକୁ ଆଙ୍ଗୁଳିରେ ମାପିବ, ଠିକ୍ ଅଛି, ଆଉ ସ୍କୁଲ ଯେଉଁଟା ତୁମେ ବସୁଛ ତାକୁ ବାଡ଼ିରେ ମାପିବ। ମାପ କରିକି ଯିଏ ଯିଏ ମାପିଲା ତା ନାଁ ଲେଖିବ। ହେଲା ମିଲି, ଏଠି ଲେଖିଦେବ ରାଲି, ଏଠି ଲେଖିଦେବ ଗୋବିନ୍ଦ, ଏଠି ଲେଖିଦେବ ହରି। ଧର ଯିଏ ଯିଏ ତୁମ ନାଁ ଥିବ, ମୁଁ କହିଦେଉଛି ବୋଲି ସେୟା ଲେଖିବନି, ତୁମର ଯେଉଁ ସାଙ୍ଗମାନଙ୍କ ନାଁ ଦେଖିବ। ମିଲିର କଳାପଟା ହେଲା 8 ହାତ, ସେମିତି ୟାର କେତେ ହାତ, ୟାର କେତେ ହାତ, ୟାର କେତେ ହାତ ଲେଖିବ। ସ୍ଲେଟ୍ର ଆଙ୍ଗୁଳିରେ ସେ ମାପିଲା 13 ଆଙ୍ଗୁଳି, ୟାର କେତେ, ୟାର କେତେ, ୟାର କେତେ। ସେମିତି ଶ୍ରେଣୀ ଗୃହର ଦୈର୍ଘ୍ୟ, ଇଏ 10 ବାଡ଼ି, ଇଏ କେତେ, ଇଏ କେତେ ଲେଖିବ ଏଠି। ଠିକ୍ ଅଛି। ଆଙ୍ଗୁଳି ଓ ହାତର ମାପ ଦେଖ, ମାପ ଗୁଡ଼ିକ ସମାନ କି? ସମାନ ନ ହେବାର କାରଣ କ'ଣ? ବାଡ଼ିରେ ମାପ ଗୁଡ଼ିକ ସମାନ କାହିଁକି ହେଲା? ମିଟର ବାଡ଼ିକୁ ଦେଖ, ଏଥିରେ ଲେଖାଥିବା ସଂଖ୍ୟା ଗୁଡ଼ିକ। ପିଲାମାନେ ଦେଖ, ଯେତେବେଳେ ତୁମେ ହାତ ମାପୁଛ, ଏମିତି ଯେଉଁ ହାତ ଏ ମାପିଛି ଏଠି ହାତ, ସମସ୍ତଙ୍କ ହାତର ଦୈର୍ଘ୍ୟ ସମାନ ନଥାଏ କି ଚାଖଣ୍ଡର ଦୈର୍ଘ୍ୟ ମଧ୍ୟ ସମାନ ନଥାଏ କି ଆଙ୍ଗୁଳିର ଦୈର୍ଘ୍ୟ ମଧ୍ୟ ସମାନ ନଥାଏ। ତେଣୁ ହାତ, ଚାଖଣ୍ଡ, ଆଙ୍ଗୁଳି କ'ଣ ହେବ? ଅଲଗା ହେବ। କିନ୍ତୁ ବାଡ଼ିର ମାପ ପିଲାମାନେ ସମସ୍ତଙ୍କ ପାଇଁ ସମାନ। ତୁମେ ଏଡ଼ିକିଟେ ବାଡ଼ି ନେଇଛ ନା, ସମସ୍ତେ ଏଡ଼ିକିଟେ ବାଡ଼ିରେ ହିଁ ମାପିବ। ଠିକ୍ ଅଛି, ଏଡ଼ିକିଟେ ବାଡ଼ିରେ ସମସ୍ତେ ମାପିବ, ତେଣୁ ବାଡ଼ିର ମାପର ଦୈର୍ଘ୍ୟ ସମାନ ହେଇଥାଏ। ଦେଖ ପିଲେ, 0ରୁ 10, 10ରୁ 20, 20ରୁ 30, 30, ସେମିତି 80ରୁ 90, 90ରୁ 100 ମଧ୍ୟରେ ଛୋଟ ଛୋଟ ଦାଗ ଗୁଡ଼ିକ ଦେଖ। ଦୁଇଟି ବଡ଼ ଦାଗ ମଧ୍ୟରେ କେତୋଟି ସାନ ଦାଗ ଅଛି କହ। ଏଇ ଦୁଇଟି ପାଖାପାଖି ସାନ ଦାଗ ଦ୍ୱାରା ସାନ ଦାଗ ଦ୍ୱୟ ମଧ୍ୟରେ ଥିବା ଦୂରତ୍ୱକୁ 1 ସେମି, ସାନ ସାନ ଦାଗ ଗୁଡ଼ିକୁ ସେଣ୍ଟିମିଟର କହନ୍ତି। ତାହେଲେ 1 ମିଟର ହେଉଛି 100 ସେଣ୍ଟିମିଟର। 1 ମିଟର କେତେ ନା ମନେ ରଖ, 1 ମିଟର ହେଉଛି ପିଲାମାନେ 100 ସେଣ୍ଟିମିଟର। ସିଏ କହୁଛି ତୁମେମାନେ ମିଟର ବାଡ଼ି ଦେଖିବ, ମିଟର ବାଡ଼ିରେ ଯେଉଁ ଲେଖା ନଥିବ 0ରୁ 10 ଯାଏ, ୟା ଭିତରେ ପିଲାମାନେ ଯେଉଁ 10ଟି ଗାର ପଡ଼ିଥିବ ନା, ସିଏ କହୁଛି ଏଇ ଯେଉଁ ଛୋଟ ଛୋଟ ଦାଗ ଗୁଡ଼ିକ ଦେଖୁଛ, ଦୁଇଟି ଦାଗ ମଧ୍ୟରେ କେତୋଟି ସାନ ଦାଗ, ମାନେ ଏଠି ଗୋଟେ ବଡ଼ ଦାଗ, ଏଠି ଗୋଟେ ବଡ଼ ଦାଗ, ଆଉ ଯେଉଁ ଛୋଟ ଛୋଟ ଦାଗ ରହିଲା, କେତୋଟି ଦାଗ ଅଛି ତାକୁ ଗଣିବ, ହେଲା। ଆଉ ପାଖାପାଖି ଆଙ୍କ ଭିତରେ ଯେତିକି ଦୂରତ୍ୱ ହେଉଛି 1 ସେଣ୍ଟିମିଟର। କେତେ? 1 ସେଣ୍ଟିମିଟର। ଇଏ 1 ସେଣ୍ଟିମିଟର, 1 ସେଣ୍ଟିମିଟର, ଆ ଭିତରେ ଦୂରତା ହେଉଛି 1 ସେଣ୍ଟିମିଟର। ଠିକ୍ ଅଛି, ମୁଁ ତୁମକୁ ଆଉ ଥରେ କରିକି ତାକୁ ଦେଖେଇଦେବି। ଠିକ୍ ଅଛି, ସ୍କେଲରେ ବୁଝେଇଦେବି ତୁମକୁ। ମିଟର ବାଡ଼ି ସାହାଯ୍ୟରେ ତୁମ ଶ୍ରେଣୀରେ ଥିବା ଝରକା, ଠିକ୍ ଅଛି, ଝରକାର ଉଚ୍ଚତା, ମାନେ ଏଇଟା ହେଉଛି ଝରକା, ଝରକାର ଉଚ୍ଚତା ମାପିବ, ଝରକାର ଓସାର ମାପିବ, ଆଉ ବାରଣ୍ଡା, ଯେଉଁ ତୁମ ସ୍କୁଲ ଘର, ଏଇଟା ହେଉଛି ସ୍କୁଲ ଘର, ଯେଉଁ ବାରଣ୍ଡା ନଥାଏ, ଏ ବାରଣ୍ଡାର କ'ଣ ଓସାର ମାପିବ। ସେଇଟା ହେଉଛି ଲମ୍ବା, ଏଇଟା ହେଉଛି ଓସାର ପିଲାମାନେ। ଠିକ୍ ଅଛି, ଏଇଟାରେ ଏଇଟା ହେଉଛି ଉଚ୍ଚତା, ଏଇଟା ହେଉଛି ଓସାର। ଠିକ୍ ଅଛି, ବୁଝିହେଲା? ମାପିକି ଏଠି ଲେଖିବ, ବୁଝିହେଲା ତ? ଏଇଟା ସେମିତି ଦେଇଛି। ଏଠିକି ଆସ, ଦେଖ ପିଲାମାନେ, ଖାଲି ସ୍ଥାନ ପୂରଣ କର। 1 ମିଟର ଯିଏ 100 ସେଣ୍ଟିମିଟର, ତାହେଲେ 2 ମିଟର କେତେ ହେବ ପିଲା ଆଗ କୁହ? 200 ସେଣ୍ଟିମିଟର। ସେମିତି 5 ମିଟର 500 ସେଣ୍ଟିମିଟର, 7 ମିଟର 700 centimetre, 8 metre 800 centimetre, 4 metre 400 centimetre. ବୁଝିହେଲା ପିଲେ? ଦେଖ ପିଲେ, ଏଇଠି ଦେଖ, ଏବେ ସ୍କେଲକୁ ଲକ୍ଷ୍ୟ କର। ଦେଖିଲ ନା, ତମ ପାଖରେ ସମସ୍ତେ ଘରେ ସ୍କେଲ୍ ଥିବ। ଏ ସ୍କେଲକୁ ଦେଖ, ଏହା ଏକ ସ୍କେଲ୍ ଚିତ୍ର। ଏହାର ବଡ଼ ଦାଗ ଓ ସଂଖ୍ୟା ଗୁଡ଼ିକୁ ଦେଖ। ବଡ଼ ଦାଗ, ଏ ସଂଖ୍ୟା ପାଞ୍ଚଟାକ ଦେଖିପାରୁଛ ତ? 0ରୁ ଆରମ୍ଭ, 15ରେ ଶେଷ ଦେଖାଯାଉଛି। ବଡ଼ ଦାଗ ଦେଖ, ବଡ଼ ଦାଗ କିଏ? ଏଇ 0 ପାଖରେ ଯେଉଁ ବଡ଼ ଦାଗ, 1 ପାଖରେ, ଏଠି 2 ପାଖରେ, ଏଠି 3 ପାଖରେ, ଆଉ ଯେଉଁ ଏଠି ମଝିରେ ମଝିରେ ସବୁ ବଡ଼ ଦାଗ ଗୁଡ଼ା ଦେଖୁଛ, ଛୋଟ ଛୋଟ ଦାଗ ଗୁଡ଼ାକ ଦେଖୁଛ? ଏରା ଛୋଟ ଛୋଟ ଦାଗ ଗୁଡ଼ାକ ଏଇ ଭିତରେ ଯେଉଁ ରହିଲା, ଦେଖିପାରୁଛ? ଦୁଇଟି ପାଖାପାଖି ବଡ଼ ଦାଗ ମଧ୍ୟରେ ଦେଖ, ଦୁଇଟି ପାଖାପାଖି ବଡ଼ ଦାଗ ମଧ୍ୟରେ ଥିବା ଦୂରତାକୁ 1 ସେମି କୁହାଯାଏ। ଏଠୁ ଏଇ ଯାଏ ହେଉଛି ପିଲେ 1 ସେମି, ଏଉଠୁ ଏଇ ପର୍ଯ୍ୟନ୍ତ ହେଲା। ପୁଣି ଏଉଠୁ ଏଇ ପର୍ଯ୍ୟନ୍ତ 1 ସେମି, ଏଉଠୁ 1 ସେମି, 1 ସେମି, 1 ସେମି, 1 ସେମି, 1 ସେମି। ଠିକ୍ ଅଛି, ବୁଝିପାରୁଛ? 1 ସେମି। ଠିକ୍ ଅଛି। ଏଥିରେ 1, 2, 3, 15 ପର୍ଯ୍ୟନ୍ତ ଲେଖା ଅଛି। ଏହା ହେଉଛି 15 ସେଣ୍ଟିମିଟର ଲମ୍ବ। ପିଲାମାନେ, ସେମି ଅର୍ଥ ହେଉଛି, ସେମି ମାନେ ସେଣ୍ଟିମିଟର। କ'ଣ? ସେଣ୍ଟିମିଟର। ତାହେଲେ ଏଇ ସ୍କେଲର ଦୂରତା କେତେ ନା 15 ସେମି ବା 15 ସେଣ୍ଟିମିଟର। ଆଉ କ'ଣ କହିଲି ନା ଏଠୁ ଏତିକି ପର୍ଯ୍ୟନ୍ତ କେତେ ସେମି ନା 1 ସେମି, ଏଠୁ ଏତେ ପର୍ଯ୍ୟନ୍ତ 1 ସେମି, ଏଠୁ 1 ସେମି। ଠିକ୍ ଅଛି, ବୁଝି ହେଉଛି? ତାପରେ ସେ କହୁଛି, ଚିତ୍ରରେ ପେନସିଲର ଏକ ମୁଣ୍ଡ 0 ଉପରେ ଅଛି। ଅଛି ନା ନାହିଁ? ଥୁଆ ହେଇଛି। ପେନସିଲର ମୁନଟି କେଉଁଠି ଅଛି ଦେଖିଲ? ଠିକ୍ 8 ଉପରେ ଅଛି। ପେନସିଲର ଦୈର୍ଘ୍ୟ କେତେ ତାହେଲେ ହେବ? 0ରୁ 8 କେତେ ସେମି? 8 ସେମି ବା 8 ସେଣ୍ଟିମିଟର। ସ୍କେଲ୍ ସାହାଯ୍ୟରେ ତୁମେ ସେଇଭଳି ବହି, ସ୍ଲେଟ୍, ପେନସିଲ୍, କଲମର ଦୈର୍ଘ୍ୟ ମାପ ତାଲିକା ପ୍ରସ୍ତୁତ କରିପାରିବ। କରିପାରିବ ନା କରିପାରିବନି? କରିପାରିବ। ତୁମେ ବସିଥିବା ଆସନର ଦୈର୍ଘ୍ୟ, ବ୍ୟବହାର କରୁଥିବା ସ୍କୁଲ ବ୍ୟାଗର ଦୈର୍ଘ୍ୟ, ଓସାର ଉଚ୍ଚତା, ତୁମ ଗଣିତର ଖାତାର ଦୈର୍ଘ୍ୟ ସେଣ୍ଟିମିଟରରେ କେତେ ହେବ ଅନୁମାନ କରି କହ ଓ ମାପ କରି ଲେଖ। ତୁମର କଳନା କେତେ ଦୂର ଠିକ୍ ହେଲା କୁହ। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ତାହେଲେ ଏଠି ଅନୁମାନିକ ମାପ ଲେଖ। ପିଲାମାନେ, ସବୁବେଳେ ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଏଟାକୁ ବୁଝିବାକୁ ଚେଷ୍ଟା କରିବ। ଠିକ୍ ଅଛି, ବୁଝି ହେଉଛି? ଆସନର ଦୈର୍ଘ୍ୟ, ସ୍କୁଲ ବ୍ୟାଗର ଦୈର୍ଘ୍ୟ, ସ୍କୁଲ ବ୍ୟାଗର ଓସାର, ସ୍କୁଲ ବ୍ୟାଗର ଉଚ୍ଚତା, ଗଣିତ ଖାତାର ଦୈର୍ଘ୍ୟ। ଠିକ୍ ଅଛି, ଏଠି ଦେଖ ପିଲେ, ହାତୀ ସାର୍ଟ ପିନ୍ଧିବ, ହାତୀ ପ୍ୟାଣ୍ଟ ପିନ୍ଧିବ, ଦରଜି ପାଖକୁ ଯାଇ ମାପ ସେ ଦେବ। ପାଖ ଦରଜି ଭାଇ ଚାହିଁ ବସି ଅଛଇ, କିଏ ସେ ଆସିବ ଅବା ପୋଷାକ ପାଇଁ। ହାତୀ ଆସିବା ଦେଖି ସିଏ ହୋଇଲା ସୁଖୀ, ଫିତାରେ ମାପି ମାପ ନେଲା ସେ ରଖି। 12 ମିଟର କନା ଲୋଡ଼ା ହୋଇବ ସିନା, ଟଙ୍କା ଦେଲେ ଆଜି କନା ହୋଇବ କିଣା। ଠିକ୍ ଅଛି। ଦରଜି ଦୋକାନରେ କ'ଣ କରିଛି? ସାର୍ଟ ମାପ ନେଲା ବେଳେ ସେ ଫିତାରେ ମାପ ନିଏ। କେଉଁଥିରେ ମାପ ନିଏ? ଏଇ ଫିତାରେ। ଦରଜି ଯେତେବେଳେ ତୁମେ ସିଲେଇ କରିବାକୁ ଯାଉଥିବ, ଦେଖିଥିବ ଦରଜି ଯେତେବେଳେ ସାର୍ଟ ପ୍ୟାଣ୍ଟ ତିଆରି କରେ, ଦରଜି ମାନେ ଯିଏ ଟେଲର ମାଷ୍ଟର, ଠିକ୍ ଅଛି, ସେଇ ଫିତାରେ ହିଁ ମାପ ନିଏ। ମିଟର ବାଡ଼ି ଭଳି ଫିତାରେ ମଧ୍ୟ ମାପ କରାହୁଏ। ମିଟର ବାଡ଼ି ଭଳିଆ ଫିତାରେ ମଧ୍ୟ ମାପ କରାଯାଏ। ଏହା ଏକ ମାପ ଫିତା ଚିତ୍ର ଏଇଟା। ଠିକ୍ ଅଛି। ତୁମେ ପ୍ରତ୍ୟେକଙ୍କର ଉଚ୍ଚତା ଏହିପରି ଫିତାରେ ମାପ ଏକ ତାଲିକାରେ ପ୍ରସ୍ତୁତ କର। ପ୍ରତ୍ୟେକଙ୍କ ଉଚ୍ଚତାର ମାପକୁ ଲେଖ। ଠିକ୍ ଅଛି ପିଲେ, ବୁଝିହେଲା? ତାପରେ ଆସ ହିସାବ କରିବା। ଦେଖ ପିଲେ, ତୁମ ଶ୍ରେଣୀ ଗୃହର ଦୈର୍ଘ୍ୟ 6 ମିଟର, ପ୍ରସ୍ଥ 5 ମିଟର। ତୁମ ଏଇ ଯେଉଁ ଶ୍ରେଣୀ ଗୃହର ଦୈର୍ଘ୍ୟ, ଏଇଟା ପ୍ରସ୍ଥ, ଏ ଦୈର୍ଘ୍ୟ 6 ମିଟର, ପ୍ରସ୍ଥ 5 ମିଟର। ଏହାର ଦୈର୍ଘ୍ୟ ପ୍ରସ୍ଥ ମିଶି କେତେ ହେବ ନା 6ରେ 5 ମିଶାଇ ଦେବା, 6 5 11 ମିଟର। ଖେଳ ପଡ଼ିଆର ଦୈର୍ଘ୍ୟ 18 ମିଟର 50 ସେଣ୍ଟିମିଟର, ଓସାର ହେଉଛି 11 ମିଟର 25 ସେଣ୍ଟିମିଟର। ଦୈର୍ଘ୍ୟ ଓସାର ମିଶି କେତେ ହେବ ନା ମିଶାଇ ଦେବା। ଦେଖ, 0ରେ 5 ମିଶିଲେ 5, 5 2 7, 8 1 9, 1 1 2, ତାହେଲେ କେତେ ହେଲା? 29 ମିଟର 75 ସେଣ୍ଟିମିଟର। ଠିକ୍ ଅଛି, ସରିଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ରହୁଛି ପିଲେ, ଧନ୍ୟବାଦ।